ନମସ୍କାର ବନ୍ଧୁଗଣ, ମୁଁ ପୁଣି ଥରେ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଶିଶୁ ଆଇନାକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ନୂଆ ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି। ଏହି ଭିଡ଼ିଓରୁ ଆମେ କିଛି ଜଣା ଅଜଣା ବିଷୟରେ ଜାଣିବା। ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନ ଦେଖିଲେ ଆପଣ କିଛି ଜାଣିପାରିବେନି। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଲାଲ କଲର୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ଭାରତରେ ପ୍ରଥମ ଥର ପାଇଁ କିଏ ରେଳପଥ ନିର୍ମାଣ କରିଥିଲେ? ଉତ୍ତର, ଲର୍ଡ଼ ଡେଲହାଉସି। ପରବର୍ତ୍ତୀ ପ୍ରଶ୍ନ, ଦ୍ୱିତୀୟ ବିଶ୍ୱଯୁଦ୍ଧ କେଉଁ ମସିହାରେ ଆରମ୍ଭ ହୋଇଥିଲା? ଉତ୍ତର, ଦ୍ୱିତୀୟ ବିଶ୍ୱଯୁଦ୍ଧ 1943 ମସିହାରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ହଂସ ଥରକୁ କେତୋଟି ଅଣ୍ଡା ଦିଏ? ଉତ୍ତର, ହଂସ ଥରକୁ 15ରୁ 21ଟି ଅଣ୍ଡା ଦିଏ। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରିୟ ଜୟ ହେଉଛି ଶ୍ରେଷ୍ଠ ବିଜୟ, ଏକଥା କିଏ କହିଥିଲେ? ଉତ୍ତର, ମହାବୀର। ପରବର୍ତ୍ତୀ ପ୍ରଶ୍ନ, ଟୁଙ୍କୁ ଅବଦୁଲ ରହମାନ କପ୍ କେଉଁ କ୍ରୀଡ଼ା ସହ ସମ୍ପୃକ୍ତ? ଉତ୍ତର, ବ୍ୟାଡ଼ମିଣ୍ଟନ। ପରବର୍ତ୍ତୀ ପ୍ରଶ୍ନ, ଲୋହିତ ଭାରତୀୟମାନେ କେଉଁଠାରେ ଦେଖାଯାଆନ୍ତି? ଉତ୍ତର, ଉତ୍ତର ଆମେରିକାରେ ଦେଖାଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ସୌନ୍ଦର୍ଯ୍ୟମୟୀ ନଗରୀର ନାମ କ'ଣ? ଉତ୍ତର, ଟୋକିଓ। ପରବର୍ତ୍ତୀ ପ୍ରଶ୍ନ, ପାରଦ ଉତ୍ପାଦନରେ ପୃଥିବୀର କେଉଁ ରାଷ୍ଟ୍ର ପ୍ରଥମ? ଉତ୍ତର, ଇଟାଲୀ। ପରବର୍ତ୍ତୀ ପ୍ରଶ୍ନ, କମ୍ପ୍ୟୁଟର ଉଦ୍ଭାବକଙ୍କ ନାମ କ'ଣ? ଉତ୍ତର, ଚାର୍ଲସ ବାବେଜ। ପରବର୍ତ୍ତୀ ପ୍ରଶ୍ନ, କାହା ସାହାଯ୍ୟରେ ବେଙ୍ଗ ପାଣି ଭିତରେ ନିଶ୍ୱାସ ନିଏ? ଉତ୍ତର, ଚମଡ଼ା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶୀ ନୃତ୍ୟ କେଉଁ ଲୋକନୃତ୍ୟରୁ ସୃଷ୍ଟି ହୋଇଛି? ଉତ୍ତର, ଗୋଟିପୁଅ ନାଚରୁ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀଲଙ୍କା ରାଜଧାନୀର ନାମ କ'ଣ? ଉତ୍ତର, କଲମ୍ବୋ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଯନ୍ତ୍ର ସାହାଯ୍ୟରେ ଦୃଷ୍ଟିଶକ୍ତି ମପାଯାଏ? ଉତ୍ତର, କ୍ରନୋମିଟର। ପରବର୍ତ୍ତୀ ପ୍ରଶ୍ନ, ଜର୍ଡାନର ନୂତନ ରାଷ୍ଟ୍ରମୁଖ୍ୟ କିଏ? ଉତ୍ତର, ଅବଦୁଲ୍ଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମଗ୍ର ବିଶ୍ୱରେ କେତେ ଭାଗ କୁଷ୍ଠରୋଗୀ ଅଛନ୍ତି? ଉତ୍ତର, 60%। ପରବର୍ତ୍ତୀ ପ୍ରଶ୍ନ, ଶିଶୁ ଚଳଚ୍ଚିତ୍ର ନନ୍ଦନର ନିର୍ଦ୍ଦେଶକଙ୍କ ନାମ କ'ଣ? ଉତ୍ତର, ଅପୂର୍ବ କିଶୋର ବୀର। ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀ ବିବେକାନନ୍ଦ ଜନ୍ମ ଦିବସକୁ କି ଦିବସ ରୂପେ ପାଳନ କରାଯାଏ? ଉତ୍ତର, ଜାତୀୟ ଯୁବ ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଜନ୍ମକାଳ ମଧ୍ୟରେ କିଏ ଅଧିକ ଶୋଇଥାଏ? ଉତ୍ତର, ବେଙ୍ଗ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଭିକାରୀମାନେ ଘୋଡ଼ାରେ ଚଢ଼ି ଭିକ୍ଷା କରନ୍ତି? ଉତ୍ତର, ଅଷ୍ଟ୍ରେଲିଆ।